ଆମେ ଆଜି ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲାରେ। ଆଜି ବହୁତ ଚର୍ଚ୍ଚିତ ନେତା ତଥା କୋରାପୁଟ ବିଧାନସଭାର ନେତା ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡାଲଙ୍କ ଗହଣାରେ ଅଛୁ। ବର୍ତ୍ତମାନ ଆସି ବୁଝିବା ସ୍ୱତନ୍ତ୍ର ସାକ୍ଷାତକାରରେ ଆଗାମୀ ଦିନରେ ତାଙ୍କ ମାନେ ଯୋଜନା ବୋର୍ଡ଼ ତାଙ୍କର କ'ଣ ମାନେ ବିଭିନ୍ନ କାର୍ଯ୍ୟକ୍ରମ ରହିବ ତଥା ନିର୍ବାଚନ ମଣ୍ଡଳ ପାଇଁ କ'ଣ କାର୍ଯ୍ୟକ୍ରମ ରହିବ ସେ ବିଷୟରେ ବୁଝିନେବା। ଆଜ୍ଞା ନମସ୍କାର।
ନମସ୍କାର।
ଯେମିତି ଆଗାମୀ ଦିନରେ
ମୁଁ ସର୍ବପ୍ରଥମେ ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ ଆଜ୍ଞା।
ବର୍ତ୍ତମାନ କୋରାପୁଟ ଜିଲ୍ଲା ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀ କଥା କହିବି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ, ପିଇବା ପାଣି ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ତାପରେ ଆମର ତିନିଟି ମଡ଼େଲ ସ୍କୁଲ ମଧ୍ୟ, ତିନିଟି ବ୍ଲକରେ ତିନିଟା ମଡ଼େଲ ସ୍କୁଲ ଅଛି। ଏବଂ ତାପରେ ପରେ ରାସ୍ତାଘାଟ ସବୁ ଜାଗାରେ, ବହୁତ ଜାଗାରେ ସବୁ ତ ହେଇଛି ବୋଲି କହିବି ନାହିଁ, କିନ୍ତୁ 90% ଉର୍ଦ୍ଧ୍ୱ ରାସ୍ତାଘାଟ ମୁଖ୍ୟମନ୍ତ୍ରୀ ସଡ଼କ ଘାଟ ହେଉ କି ସୁକୁ ବ୍ରିଜ୍ ହେଉ, ବଡ଼ ବଡ଼ ବ୍ରିଜ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଆପ୍ରୁଭାଲ୍ କରିଛନ୍ତି। ସିନ୍ଧିପୁଟ ବ୍ରିଜ୍ଟା କାମ ଚାଲିଛି, ଆଉ ସୁକୁ ବ୍ରିଜ୍ଟା ଟେଣ୍ଡର ପ୍ରକ୍ରିୟାରେ ରହିଛି। ତାପରେ ପିଇବା ପାଣି କଥା ଆପଣଙ୍କର ଆମର କୋରାପୁଟ ମଧ୍ୟ 129 କୋଟି ଟଙ୍କାର ଏମିତି ପିଇବା ପାଣିର କାର୍ଯ୍ୟକ୍ରମ ହାତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ଏମିତି ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ଅନ୍ୟାନ୍ୟ ସବୁ କାମରେ ଆମେ ପଇସା ପତ୍ର ଦେଇଛୁ। ଆଗାମୀ ଦିନରେ ଆହୁରି ବସଷ୍ଟାଣ୍ଡ କଥା, କୋରାପୁଟ ବସଷ୍ଟାଣ୍ଡ ପାଇଁ ପାଖାପାଖି 18 କୋଟି ଟଙ୍କା, ପାଖାପାଖି 20 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମଡ଼େଲ ବସଷ୍ଟାଣ୍ଡ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସୁନାବେଡ଼ା ସିମୁଡ଼ା ମଝିରେ ଗୋଟେ ବଡ଼ ବସଷ୍ଟାଣ୍ଡ ମଧ୍ୟ ହେଉଛି। ଆଉ ରାସ୍ତାଘାଟ ସବୁ କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବି ଯାହା କାମ କରୁଛି, ମାଆମାନଙ୍କୁ ଯେଉଁ SHG group କଥା କୁହନ୍ତୁ, SHG group ଆମ ଘରେ ଘରେ ବିନା ସୁଧରେ ଋଣ ଦିଆଯାଉଛି। SHG ପ୍ରତ୍ୟେକ ପଞ୍ଚାୟତରେ SHG ମାଆମାନଙ୍କ ପାଇଁ ଗୋଟେ ଗୋଟେ ଗୃହ ଦିଆହେଇଛି। ପ୍ରତ୍ୟେକ କାଉନସିଲର ୱାର୍ଡ଼ମାନଙ୍କୁ ମଧ୍ୟ ଗୋଟେ ଗୋଟେ ଘର ଦିଆଯାଇଛି। ଆଉ ସେମାନେ ଯାଇ ମ୍ୟୁନିସିପାଲିଟିରେ ଗୋଟେ ବଡ଼ 50 ଲକ୍ଷ ଟଙ୍କାର ଘର, ଆଉ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ 50 ଲକ୍ଷ ଟଙ୍କାର ବିଲ୍ଡିଂ ମଧ୍ୟ ସେମାନଙ୍କର କେମିତି ଯେଉଁ ମାଆମାନଙ୍କୁ ଆଗକୁ ନିଆଯାଉଛି, ମାଆମାନେ କେମିତି ରୋଜଗାରକ୍ଷମ ହେବେ, ମାଆମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଆଉ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁକରି ଆଗାମୀ ଦିନରେ ନିର୍ବାଚନକୁ ଆମେ ଡରବାର ନାହିଁ, ନିଶ୍ଚିତ ଭାବେ ପାର ହେଇଯିବୁ ସବୁ।
ଆପଣଙ୍କ ଏଠି ପଚାରିବାକୁ ବିରୋଧୀ ଦଳଙ୍କର ପ୍ରଶ୍ନ, ଯେହେତୁ ଆପଣ ଦୀର୍ଘ 22 ବର୍ଷ ଏତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ମଧ୍ୟ ଏବେ ଦଳର ଯେଉଁ ଆପଣ ବିଜେଡ଼ି ଦଳର ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ତା ଉପରେ ଆପଣ କ'ଣ କହିବେ? ବିରୋଧୀ କଟାକ୍ଷ କରୁଛନ୍ତି ଯେ 22 ବର୍ଷ କାମ କଲା ପରେ ମଧ୍ୟ ଜନସମ୍ପର୍କ
ନାଇଁ, ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ସ୍ଥିତିରେ ଆମେ ପଦଯାତ୍ରା କରୁଛୁ। ମହାତ୍ମା ଗାନ୍ଧୀ ଯେତେବେଳେ ଦେଶକୁ ଯେତେବେଳେ ସ୍ୱାଧୀନ ଆଣିଲେ, ଦେଶ ପାଇଁ ସେ ଲଢ଼େଇ କରିଥିଲେ, ସେମିତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ଆମେ ପଦଯାତ୍ରା କରୁଛୁ। ମହାତ୍ମା ଗାନ୍ଧୀଙ୍କ ନାଁରେ ଆମେ ପଦଯାତ୍ରା କରୁଛୁ। ପ୍ରତ୍ୟେକ ଗାଁରେ ଦୁଃଖ ସୁଖ ବୁଝୁଛନ୍ତି। ମହାତ୍ମା ଗାନ୍ଧୀ ଯେମିତି ଗାଁ ଗହଳିରେ ଯାଇ ଦୁଃଖ ଲୋକର ବୁଝୁଥିଲେ, ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ସେ ନିଜେ ମଧ୍ୟ ଯାଇଛନ୍ତି, ଦେଖିଥିବେ ଆପଣ ପଟରେ। ଆମେ ପ୍ରତ୍ୟେକ ଗାଁକୁ ଗାଁ ଡୋର୍ ଟୁ ଡୋର୍ ରାସ୍ତାଘାଟ ହେଇଛି କି ନାହିଁ, ପ୍ରତ୍ୟେକ ପିଇବା ପାଣି ସୁବିଧା ହେଇଛି କି ନାହିଁ, କିଏ ପେନ୍ସନ୍ ପାଉଛି କି ନାହିଁ, ଏ ସବୁ ବିଷୟରେ ଆମେ ଡୋର୍ ଟୁ ଡୋର୍ ବୁଲିକିରି ଲୋକଙ୍କ ସାଙ୍ଗରେ ସମସ୍ୟା ବୁଝିବା ପାଇଁ ଆମେ ପ୍ରତ୍ୟେକ ଗାଁକୁ ଇଏ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆମେ ସବୁ ଜାଗାରେ ଯାଉଛୁ। ବିରୋଧୀ ବାଲା ସେମିତି କହୁଥିବେ, ତାଙ୍କର କିଛି ଯୋଜନା ହିଁ କିଛି ନାହିଁ, ସେମାନେ କହୁଥିବେ।
ମାନେ ଆପଣଙ୍କ ମାନେ ବିରୋଧୀ ଶୂନ୍ୟ ଓଡ଼ିଶା କହୁଛନ୍ତି ଆପଣଙ୍କ ସାମ୍ନାରେ, ଆପଣଙ୍କ ଦଳ ସାମ୍ନାରେ, ଆପଣଙ୍କ ଶାସନ।
ନାଇଁ, ବିରୋଧୀ ଶୂନ୍ୟ ବୋଲି କହିବାଟା ଠିକ୍ ନାହିଁ। ବିରୋଧୀ ଅଛନ୍ତି, କିନ୍ତୁ ବିରୋଧୀ ବିରୋଧୀ ଭଳିଆ ତାଙ୍କର କାମ ସେ କରନ୍ତୁ, ଆମ କାମ ଆମେ କରିଚାଲିଛୁ।
ଆପଣଙ୍କର କଥା କମ୍, କାମରେ ଜବାବ ଦିଆଯାଏ।
ଆମେ କାମ କରୁ, କଥା କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କମ୍ କଥା କହନ୍ତି, କାମ ବେଶୀ କରନ୍ତି, ସେଇଭଳିଆ ଆମେ ତାଙ୍କର ନିର୍ଦ୍ଦେଶରେ ଆମେ ଯେଉଁଦିନ ବିଧାୟକ ହେଇଗଲୁ ସେଦିନଠୁ ଗୋଟେ ଗୋଟେ ସେବକ ହିସାବରେ ଆମେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକର କାମ କରୁଛୁ।
ଆଜ୍ଞା, ଆପଣଙ୍କ ଗୋଟେ ସ୍ୱତନ୍ତ୍ର ପରିଚୟ କୋରାପୁଟ ନିର୍ବାଚନ ମଣ୍ଡଳୀରେ, ଆପଣ ଯେହେତୁ ଗୋଟେ ଜିଲ୍ଲା ଯୋଜନା ବୋର୍ଡ଼ର ଆପଣ ଅଧ୍ୟକ୍ଷ ଅଛନ୍ତି, ଆଗାମୀ ଦିନରେ କୋରାପୁଟକୁ ତଥା ଆପଣ ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲା ପାଇଁ ଆପଣଙ୍କର ଯୋଜନା କ'ଣ ରହିବ?
ନିଶ୍ଚିନ୍ତ ଭାବେ ଯାହା ବି ରାସ୍ତାଘାଟ ଟିକେ ରହିଯାଇଛି, ଅନ୍ୟାନ୍ୟ କ'ଣ କ'ଣ ସମସ୍ୟା ରହିଛି, ଆଗାମୀ ଦିନରେ ଯଦି ଆମର ଆଉ ନେକ୍ସଟ ଇଲେକ୍ସନ୍ ପରେ ସବୁ କାମ ଏକାବେଳେ ସରିବ ନାହିଁ, ଆସ୍ତେ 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 ହେଇକି ସବୁ କାମ ସରିବ।
ନିଶ୍ଚିନ୍ତ ଭାବରେ ଲୋକଙ୍କର ଆଶୀର୍ବାଦ ପାଇଲେ ନିଶ୍ଚିନ୍ତ ଭାବରେ ଆଜି ଦେଖିବେ, ସମୟ ଗୋଟେ ଥିଲା ଆମେ ଯେଉଁ ପ୍ରକାର ପରିସ୍ଥିତିରେ ଗୋଟେ ଗାଡ଼ି ଖଣ୍ଡେ ନଥିଲା, ଆମ ଲୋକ ଗୋଟେ ରାସ୍ତା ଖଣ୍ଡେ ନଥିଲା, ଆମେ ଯିବା ପାଇଁ ଅସୁବିଧା ହେଉଥିଲୁ। ଆଜି ଦେଖିବେ R&B ରାସ୍ତା ଚାରିକାନି ଟିପଟାପ୍ ରାସ୍ତା ହେଇଯାଇଛି। ଏଠି ମେଡ଼ିକାଲ କଲେଜ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଠି ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ କରିଛନ୍ତି। କୋରାପୁଟ ଜିଲ୍ଲାକୁ ଏତେ ପ୍ରକାର ସୁବିଧା ଦେଇଛନ୍ତି। ଏବେ ଦେଖିବେ ଆପଣ ନୂଆରେ ଗୋଟେ ବିଲ୍ଡିଂ 650 ସିଟେଡ଼ ବେଡ଼େଡ଼ କ'ଣ ମେଡ଼ିକାଲ ତିଆରି ହେଉଛି। ଏସବୁ ପୂର୍ଣ୍ଣ କରିବା ପାଇଁ, ଏସବୁ ସମ୍ପୂର୍ଣ୍ଣ କରିବା ପାଇଁ, ଯାହା ବି ଟିକେ ଟିକେ ସମସ୍ୟା ଗୁଡ଼ାକ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ।
ବହୁତ ଧନ୍ୟବାଦ। କ'ଣ ଯେହେତୁ ଆପଣ ଗୋଟେ କୋରାପୁଟିଆ ପିଲା, କୋରାପୁଟିଆ ମାନେ ଅଞ୍ଚଳର ବ୍ୟକ୍ତି ବିଶେଷ, ମାନେ ଯେହେତୁ ଆପଣ ବିଧାୟକ ଅଛନ୍ତି, ଆପଣ କୋରାପୁଟ ଦେଖନ୍ତୁ ଆମର ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ଆପଣ ଗମନାଗମନ ଆପଣ ଗାଁକୁ ଗାଁକୁ ଯୋଡ଼ୁଛନ୍ତି ଆପଣ, ସେଇଟା ଖୁସିର କଥା। କିନ୍ତୁ କୋରାପୁଟ ଜିଲ୍ଲାରେ ଏବେ ବର୍ତ୍ତମାନ ବି କୋରାପୁଟ ଆପଣ ଷ୍ଟେସନରୁ ଯେଉଁଟା ଦେଖନ୍ତୁ ଆପଣ ରେଲୱେ ହଉ କି କିମ୍ବା ବସ୍ ଯେଉଁ ଗମନାଗମନ ଯେଉଁ ଭୁବନେଶ୍ୱର ହଉ, କାହିଁ ଯେହେତୁ ଲୋକ ଦେଖନ୍ତୁ ବିଶାଖାପାଟଣା ଯାଆନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କାହିଁକି କିଛି ପୁରୀ କିମ୍ବା ଗୁପ୍ତେଶ୍ୱରରୁ ପୁରୀ କିମ୍ବା ଏଇଭଳିଆ କିଛି ପ୍ରସ୍ତାବ ଅଛି କି ଆଗକୁ?
ନାଇଁ, ନିଶ୍ଚିନ୍ତ ଭାବରେ ଏବେ ଭୁବନେଶ୍ୱରରୁ ତ ଯାଉଛନ୍ତି ବାହାରେ ତୀର୍ଥ ଯାଉଛନ୍ତି, ଯେଉଁ ବୟୋଜ୍ୟେଷ୍ଠ ମା ବାପାମାନଙ୍କୁ ତୀର୍ଥ ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚେଷ୍ଟା କରିବୁ କୋରାପୁଟରୁ ମଧ୍ୟ ଆମେ କେମିତି ଆମର ବୟୋଜ୍ୟେଷ୍ଠ ଲୋକମାନେ କେମିତି ବାହାରେ ତୀର୍ଥ ଯାଇକରି ଆସିବେ।
ଯେହେତୁ ଆମର ଗୁପ୍ତେଶ୍ୱର ଗୋଟେ ଶୈବପୀଠ, ଦେଖନ୍ତୁ ଆପଣ ପୁରୀ ଜଗନ୍ନାଥ, ଏଇଭଳିଆ କିଛି ସରକାରଙ୍କ ଯୋଜନା ଅଛି କି ଯେଉଁଠିକି ଗୁପ୍ତେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ, ପୁରୀରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ କିଛି ଗୋଟେ ମାନେ ଏଇଭଳିଆ କିଛି ଗମନାଗମନ ସୁବିଧା କରିବେ କି?
ନିଶ୍ଚିନ୍ତ ଭାବରେ।
ଯେହେତୁ ପର୍ଯ୍ୟଟନ କ୍ଷେତ୍ରରେ ଆମର ବହୁତ ମାନେ କୋରାପୁଟ ଜିଲ୍ଲା ଗୋଟେ ସୁପରିଚିତ।
ନିଶ୍ଚିତ ଭାବରେ ଗୁପ୍ତେଶ୍ୱର ଆପଣ ଦେଖିବେ କେଡ଼େ ବଡ଼ ଘାଟି ଥିଲା, ଘାଟି ଆଉ ଅଛି କେବେ? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘାଟି ଫାଟି ସବୁ ଉଡ଼ିଗଲା। ଦେଖିବେ ରାସ୍ତା ଟେପା ଟପ୍ ହେଇଛି ଗୁପ୍ତେଶ୍ୱର। ପୁରୀ ଯେମିତି ରାସ୍ତା ଆମର ଗୁପ୍ତେଶ୍ୱର ମଧ୍ୟ ସେମିତି ରାସ୍ତା ହେଇଛି। ତେଣୁକରି ଏଇଟା ନିହାତି ଦରକାର ଅଛି। ମୁଁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବି। ଆକ୍ଚୁଆଲି
ଯେହେତୁ ଏଇଟା କୋରାପୁଟ ବାସୀ, ଯେହେତୁ ଆପଣ ବାସିନ୍ଦା କୋରାପୁଟ ଜିଲ୍ଲାର, ସେଇ ମାନେ ଦେଖନ୍ତୁ ଆପଣ ଦେଓମାଳି ହଉ କି ନଥିଲା ଆମର ବିଭିନ୍ନ ବରା କ୍ୟାବ୍ ମାନେ ନନ୍ଦପୁର ଅଛି ଆପଣଙ୍କର, ଏଇ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଉନ୍ନୟନମୂଳକ କରିବା ପାଇଁ କିଛି ଗୋଟେ ଗମନାଗମନ ସୁବିଧା କରିବାର।
ନାଇଁ, ନିଶ୍ଚୟ, ନିଶ୍ଚିନ୍ତ ଭାବରେ। ଏବେ ଆମର ଲକ୍ଷ୍ମୀ ଯୋଜନାରେ ଆମ ବସ୍ ଗୁଡ଼ାକ ଆସୁଛି, ତାକୁ କେମିତି ସଂଯୋଗ କରି ସମସ୍ତ ଯେତେ ଟୁରିଜମ୍ ପ୍ଲେସ୍ ଗୁଡ଼ାକ ଅଛି ତାକୁ କେମିତି ସବୁ ବସ୍ ଛାଡ଼ିକି ସମସ୍ତେ କେମିତି ଯା ଆସ କରିବେ, ଆର ସୁବିଧା କରାଯିବ।
ଧନ୍ୟବାଦ ଆପଣଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ନମସ୍କାର।